ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଜମି ମାଫିଆଙ୍କ ରାଜ। ଏକର ନୁହେଁ କି 2 ଏକର ନୁହେଁ, ଆଇନ କାନୁନ ବିଧି ବ୍ୟବସ୍ଥାକୁ ମୁଡ଼ି ମକଚି 10,000 ଏକରରୁ ଅଧିକ ପରିମାଣର ଗୋଚର ଜମିକୁ କବ୍ଜାକୁ ନେଇଛନ୍ତି ଜବରଦଖଲକାରୀ। ବିଧାନସଭାରେ ଶାସକ ଦଳର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ତେବେ ରାଜ୍ୟରେ ମୋଟ ଗୋଚର ଜମି 11,20,779.592 ଏକର। 10,971.112 ଏକର ଗୋଚର ଜମି ହୋଇଛି ଜବରଦଖଲ। ଅନୁଗୁଳରେ ସର୍ବାଧିକ 2914.424 ଏକର ଗୋଚର ଜମି କବ୍ଜାରେ ରହିଛି। କେନ୍ଦୁଝରରେ 1025.899, କଳାହାଣ୍ଡିରେ 941.74 ଏକର ଜମି ଜବରଦଖଲ ହୋଇଛି। ନବରଙ୍ଗପୁରରେ 901.15 ଓ ଗଞ୍ଜାମରେ କବ୍ଜାରେ ରହିଛି 473.94 ଏକର ଗୋଚର ଜମି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଲିଖିତ ଉତ୍ତର ଆସିବା ପରେ ତେଜିଛି ରାଜନୀତି। ମୁହାଁମୁହିଁ ଶାସକ ବିରୋଧୀ। ତତ୍କାଳୀନ ବିଜେଡି ସରକାରର ପୃଷ୍ଠପୋଷକତାରେ ପ୍ରଭାବଶାଳୀମାନେ ଗୋଚର ଜମିକୁ କବ୍ଜାକୁ ନେଇଥିବା ବିଜେପି ଅଭିଯୋଗ କରିଛି। ଗୋଚର ଜମିକୁ ସରକାରୀ ତହବିଲରୁ ଫେରାଇ ଆଣିବାକୁ ରାଜ୍ୟ ସରକାର କଥାରେ ନ କହି କାମ କରି ଦେଖାନ୍ତୁ ବୋଲି କହିଛି ବିଜେଡି। କେମିତି ଜବରଦଖଲ ହୋଇଛି 10,000 ଏକରରୁ ଉର୍ଦ୍ଧ୍ୱ ଜମି? ପ୍ରଭାବଶାଳୀଙ୍କ ପଛରେ ରହିଛି କାହାର ପୃଷ୍ଠପୋଷକତା? ତଥ୍ୟ ସାମ୍ନାକୁ ଆସିଲା ସରକାରୀ ଖାତାକୁ ଫେରିବ ତ ଗୋଚର ଜମି? ଜବରଦଖଲକାରୀଙ୍କ ଉପରେ ହେବ ତ କାର୍ଯ୍ୟାନୁଷ୍ଠାନ? Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।